ଆଜି ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ମାଘ ମାସ ପୂର୍ଣ୍ଣମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଏହି ବେଶର ଅନେକ ମହାତ୍ମ୍ୟ ମଧ୍ୟ ରହିଛି, ଅନେକ ଲୋକକଥା ମଧ୍ୟ ରହିଛି। ଆଜି ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କରିଲେ ଅନେକ ପୁଣ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ କୁହାଯାଏ ବା ଏଭଳି ବିଶ୍ୱାସ ରହିଛି। ଏନେଇ ଶ୍ରୀମନ୍ଦିରରେ ବା ପୁରୀରେ ବହୁ ସଂଖ୍ୟକ ଭକ୍ତଙ୍କର ଗହଳି ମଧ୍ୟ ଆଜି ଦେଖିବାକୁ ମିଳୁଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏସବୁ ଭିତରେ ଲୋକଙ୍କ ଭିଡ଼ ବା ଭକ୍ତଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। କୁହାଯାଏ ଯେ କୁମ୍ଭୀର ଗଜରାଜକୁ ଆକ୍ରମଣ କରିବା, ଗଜରାଜ ନିଜର ପ୍ରାଣରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରିଥିଲା, ଆଉ କୁମ୍ଭୀରକୁ ଚକ୍ର ପେଖି ଗଜରାଜକୁ କ୍ଷମା କରିଥିଲେ ମହାପ୍ରଭୁ। ସେହି ପୌରାଣିକ ଆଖ୍ୟାର ସ୍ମୃତିରେ ଶ୍ରୀ ବିଗ୍ରହଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଏହି ବେଶ ଦ୍ୱିପହର ଧୂପ ପରେ ହୋଇ ସନ୍ଧ୍ୟାରେ ସାହାଣ ମେଳା ହୋଇଥାଏ। ଏହି ବେଶର ବିଶେଷତ୍ୱ ହେଉଛି ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଚତୁହସ୍ତ ରୂପେ ଏବଂ ସୁଭଦ୍ରା ଦ୍ୱିଭୁଜ ବିଶିଷ୍ଟା ହୁଅନ୍ତି। ଚତୁହସ୍ତଧାରୀ ଶ୍ରୀ ଜଗନ୍ନାଥ ଗରୁଡ଼ ଉପରେ ପଦ୍ମାସନ ଭଙ୍ଗୀରେ ବସିଥିବାର ପ୍ରଦର୍ଶିତ ହୋଇଥାଏ। ଶ୍ରୀ ଜଗନ୍ନାଥ ସୋଲ ଏବଂ ଜରି ନିର୍ମିତ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମରେ ଶୋଭା ପାଆନ୍ତି। ବଳଭଦ୍ରଙ୍କ ହସ୍ତରେ ଅନୁରୂପ ଭାବରେ ଶଙ୍ଖ, ଚକ୍ର ଏବଂ ହଳ ମୁସଳ ଶୋଭା ପାଏ। ସୁଭଦ୍ରା ଦ୍ୱିଭୁଜା ଏବଂ ଦୁଇ ପଦ୍ମଯୁକ୍ତା ହୋଇ ଶୋଭା ପାଆନ୍ତି। ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଥାଏ। ତେବେ ମହାପ୍ରଭୁଙ୍କର ଆଜି ଏ ବେଶ ନେଇ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ସ୍ୱତନ୍ତ୍ର ନୀତିକାନ୍ତି ଆଜି ମହାପ୍ରଭୁଙ୍କର କ'ଣ ରହିଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କ'ଣ କରାଯାଇଛି?
ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ମହାପ୍ରଭୁଙ୍କର ଯେଉଁ 12 ମାସରେ ଅନେକ ବେଶ ଅନୁଷ୍ଠିତ ହୋଇଥାଏ, ସେଥିମଧ୍ୟରୁ ଆଜି ହେଉଛି ଗଜ ଉଦ୍ଧାରଣ ବେଶ ଅନ୍ୟତମ ରହିଛି। ମାଘ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ଏ ବେଶ ଅନୁଷ୍ଠିତ ହୋଇଥାଏ। ଦ୍ୱିପହର ଧୂପ ପରେ ଏ ବେଶ ଅନୁଷ୍ଠିତ ହେବ। ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି ଏବଂ ଯେତିକି ସମୟ ମଧ୍ୟ ଗଡ଼ି ଗଡ଼ି ଯାଉଛି, ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ବେଶ ସେତିକି ଭିଡ଼ ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବେ ଏ ଯେଉଁ ଗଜ ଉଦ୍ଧାରଣ ବେଶ ରହିଛି, କ'ଣ ରହିଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ନୀତି ନିର୍ଘଣ୍ଟ ସମସ୍ତ ପ୍ରସ୍ତୁତ କରାଯାଇଛି, ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଯେମିତି ମୁକ୍ତିକାନ୍ତ ପ୍ରତିହାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଆଜି ପବିତ୍ର ଦିନ ରହିଛି, ଏଥିମଧ୍ୟରେ ମହାପ୍ରଭୁଙ୍କର ଆଜି ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେଉଛି। ଏ ଗଜ ଉଦ୍ଧାରଣ ବେଶ କ'ଣ ରହିଛି ଏବଂ ତାର ଯେଉଁ ନୀତିକାନ୍ତି କ'ଣ କରାଯାଏ ଆଜି?
ଜୟ ଜଗନ୍ନାଥ। ଗଜେନ୍ଦ୍ର ସ୍ତୁତି ଶୁଣି ହରି ଗଜ କୁମ୍ଭୀର ପାଶେ ମିଳି ଦୁହିଁକି କରିଲେ ଉଦ୍ଧାର। ଆଜି ସେହି ପବିତ୍ର ତିଥି ମାଘ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ ବରୁଣ ହ୍ରଦରେ ଗଜ ବା ହାତୀ ସ୍ନାନ କରୁଥିଲେ, ସେ ସମୟରେ ଏକ ବିରାଟକାୟ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଗଜ ଜଣେ ଗଜ ମହାପ୍ରଭୁଙ୍କର ଭକ୍ତ ଥିଲେ। ସେ ମହାପ୍ରଭୁଙ୍କୁ ଆର୍ତରେ ଡାକ ପକାଇଲେ। ଗଜକୁ ଉଦ୍ଧାର କରିବା ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଗରୁଡ଼ ଉପରେ ଆସ୍ଥାନ ହୋଇ ବରୁଣ ହ୍ରଦ ନିକଟରେ ସ୍ଥାନିତ ହୋଇ ଗଜକୁ ଉଦ୍ଧାର କରିଥିଲେ। ଚକ୍ର ଦ୍ୱାରା କୁମ୍ଭୀରର ମସ୍ତକ ଛେଦନ କରିଥିଲେ। ସେହି ସ୍ମୃତିରେ ଆଜିର ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ପୂର୍ବେ ଇଏ ଭୌମ୍ୟ ବଂଶର ରାଣୀ ଏହି ବେଶକୁ ପ୍ରଥମେ ଆରମ୍ଭ କରିଥିଲେ। ଏହା କାଳକ୍ରମେ ବନ୍ଦ ହୋଇଯାଇଥିଲା। ପୁନଶ୍ଚ 1775 ମସିହାରେ ଗଜପତି ରାମଚନ୍ଦ୍ର ଦେବ ଏହି ବେଶକୁ ଆରମ୍ଭ କରିଥିଲେ। ଅଦ୍ୟାବଧି ଏହି ବେଶ ଚାଲିଛି। ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ମାଘ ପୂର୍ଣ୍ଣିମା ଦିନ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ମେକାପ ସର୍ବାଙ୍ଗ ହୋଇ ଗଜ ଉଦ୍ଧାରଣ ବେଶ ଆରମ୍ଭ ହୋଇଥାଏ। ପ୍ରାୟତଃ ସନ୍ଧ୍ୟା 5ଟା ଠାରୁ 7ଟା ପର୍ଯ୍ୟନ୍ତ 2 ଘଣ୍ଟା ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ମହାପ୍ରଭୁ ଚତୁର୍ଭୁଜରେ, ଜଗନ୍ନାଥ ଏବଂ ବଳଭଦ୍ର ଚତୁର୍ଭୁଜରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି, ଯାହାକି ଜଗନ୍ନାଥ ମହାପ୍ରଭୁ ଶଙ୍ଖ, ଚକ୍ର ଏବଂ ଗଦାପଦ୍ମ ଧାରଣ କରିଥାନ୍ତି। ବଳଭଦ୍ର ମହାପ୍ରଭୁ ହଳ, ମୁସଳ ଏବଂ ଶଙ୍ଖଚକ୍ର ଧାରଣ କରିଥାନ୍ତି। ଏବଂ ଏହି ବେଶରେ ମା ସୁଭଦ୍ରାଙ୍କର ଆପଣ ଭକ୍ତମାନେ ଦର୍ଶନ କରିବେ। ଶ୍ରୀପୟରେ ଏବଂ ଶ୍ରୀହସ୍ତ ଥାଇ ମା ସୁଭଦ୍ରା ଭକ୍ତମାନଙ୍କୁ ଦର୍ଶନ କରିବେ ମା ଦେବେ। ମା ସୁଭଦ୍ରା ଯୋଡ଼ି ଗୋଡ଼ରେ ଗୋଡ଼ ଛନ୍ଦି ହୋଇ ଠିଆ ହୋଇଥାନ୍ତି ଏବଂ ହସ୍ତରେ ପଦ୍ମ ଧାରଣ କରିଥାନ୍ତି। ଏହି ବେଶକୁ ପୁଷ୍ପାଳକ, ସିଙ୍ଗାରୀ, ଭିତରଛ ଏବଂ ମେକାପ ଖୁଣ୍ଟିଆମାନଙ୍କ ସହଯୋଗରେ ଏହି ବେଶ ଅନୁଷ୍ଠିତ ହୋଇଥାଏ।
ବର୍ତ୍ତମାନ ଏହି ବେଶକୁ ଶ୍ରୀମନ୍ଦିର ପ୍ରଶାସନ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାହାର ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ସେବାୟତମାନେ ମଧ୍ୟ ମହାପ୍ରଭୁଙ୍କର ବେଶ ଠିକ୍ ସମୟରେ କରିବେ ବୋଲି ମଧ୍ୟ ତାହା ପୂର୍ବ ପ୍ରସ୍ତୁତି ରହିଛି। ଆଜିର ଏହି ବେଶକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରି ନିଜକୁ କୃତାର୍ଥ କରିବେ। ଏହି ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥାଏ ଏବଂ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଧୂପ ପରେ ସାହାଣବାଲାରେ ଭକ୍ତମାନେ ମହାପ୍ରଭୁଙ୍କର ଗଜୋଦ୍ଧାରଣ ବେଶ ଦର୍ଶନ କରି ଅଶେଷ କୃପା ଲାଭ କରିଥାନ୍ତି। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଯାହା ଆମକୁ ବରିଷ୍ଠ ସେବା ଯାହା ସୂଚନା ଦେଉଥିଲେ, ଯେଉଁ ଗଜୋଦ୍ଧାରଣ ବେଶର ମହାତ୍ମ୍ୟ ରହିଛି ଏବଂ କିମ୍ବଦନ୍ତୀ ରହିଛି ଏବଂ ତା ସହିତ କେତେବେଳେ ବେଶ ଅନୁଷ୍ଠିତ ହେବ ଏବଂ କେଉଁ ସେବାୟତ ବେଶକୁ ଅନୁଷ୍ଠିତ କରାଇବେ ବିଶେଷ ଭାବେ ଆଲୋଚନା କରୁଥିଲେ। ଏବଂ ଏହି ଗଜୋଦ୍ଧାରଣ ବେଶ ଦେଖିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କ ମଧ୍ୟରେ ଭିଡ଼ ପରିଲକ୍ଷିତ ହୋଇଛି। ଯାହା ନୀତିକାନ୍ତି ରହିଛି, ପ୍ରାୟତଃ ଦ୍ୱିପହର ଧୂପ ପରେ ବେଶ ଅନୁଷ୍ଠିତ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଯାହା ହେଉନା କାହିଁକି, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ସାଧାରଣ ଭକ୍ତମାନେ ଶୃଙ୍ଖଳାର ସହିତ ବେଶକୁ ଦର୍ଶନ କରିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସେବାୟତ ପ୍ରଶାସନର ମଧ୍ୟ ଗୋଟେ ଶୃଙ୍ଖଳିତ ବେଶ ଶୃଙ୍ଖଳିତ ସେଥିପାଇଁ ସୁସମ୍ପର୍କ ରକ୍ଷା ଉପରେ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି, ଆଜି ସକାଳୁ ସକାଳୁ ଭକ୍ତଙ୍କ ମଧ୍ୟରେ ବେଶ ଗହଳି ଚଳି ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବେଶ ଦର୍ଶନ ପାଇଁ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।